ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ସମଗ୍ର ବିଶ୍ୱ ବର୍ତ୍ତମାନ ମାନ୍ଦାବସ୍ଥା ଆଡ଼କୁ ଧାଇଁବାରେ ଲାଗିଛି। କୋଭିଡ ପରର ଅର୍ଥନୀତିରେ ସ୍ଥିରତା ନଥିବା ବେଳେ ବର୍ତ୍ତମାନ ସମଗ୍ର ବିଶ୍ୱ ରିସେଶନ ବା ଲକ୍ଷାଧିକ ଚାକିରି ହରାଇବାର ସଙ୍କଟ ଆଡ଼କୁ ଗତି କରୁଥିବା ନେଇ ବ୍ଲୁମବର୍ଗ ପକ୍ଷରୁ ଏକ ରିପୋର୍ଟରେ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେ ସବୁଠୁ ଅଧିକ ପ୍ରଭାବିତ ରାଷ୍ଟ୍ର ରହିବ। ରିସେଶନ ଦ୍ୱାରା ୟୁକେ 75% ପ୍ରଭାବିତ ହେବାର ସମ୍ଭାବନା ରହିଥିବା ବେଳେ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡର ପ୍ରଭାବିତ ହେବାର ଆଶଙ୍କା 70% ରହିଛି। ସେହିପରି 65% ସହିତ ଆମେରିକା ଏହି ତାଲିକାରେ ତୃତୀୟ ସ୍ଥାନରେ ରହିଛି। ଅନ୍ୟପକ୍ଷରେ 60%ର ଆଶଙ୍କା ସହିତ ଜର୍ମାନୀ ଚତୁର୍ଥ ଏବଂ ସମାନ ପ୍ରତିଶତ ସହିତ ଇଟାଲୀ ଏବଂ କାନାଡା ଯଥାକ୍ରମେ ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିଛନ୍ତି। ଫ୍ରାନ୍ସ ପରି ବିକଶିତ ଅର୍ଥନୀତି 50% ସହିତ ସପ୍ତମ ସ୍ଥାନରେ ରହିଥିବା ବେଳେ ରୁଷିଆ ରହିଛି 37.5% ସହିତ ଦଶମ ସ୍ଥାନରେ। ବିଶ୍ୱର ଅନ୍ୟତମ ବିକାଶଶୀଳ ରାଷ୍ଟ୍ର ଜାପାନ ମଧ୍ୟ ଏହି ରିସେଶନ ଦ୍ୱାରା ପ୍ରଭାବିତ ହେବାକୁ ଯାଉଛି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଜାପାନର ପ୍ରଭାବିତ ହେବାର ଆଶଙ୍କା 35% ରହିଛି। ତେବେ 12.5%ର ଆଶଙ୍କା ସହିତ ଚାଇନା ତଳ ଆଡ଼ୁ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ସାଉଦି ଆରବିଆ 5%ର ଆଶଙ୍କା ସହିତ ତଳ ଆଡ଼ୁ ତୃତୀୟ ସ୍ଥାନରେ ରହିଛି ଏବଂ ଇଣ୍ଡୋନେସିଆ 2%ର ଆଶଙ୍କା ସହିତ ତଳ ଆଡ଼ୁ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ସମସ୍ତଙ୍କୁ ଚକିତ କରିଦେବା ଭଳି ଖବର ଆସିଛି, ଭାରତ ଏହି ରିସେସନରେ ବିଲକୁଲ ବି ପ୍ରଭାବିତ ହେବ ନାହିଁ। ବ୍ଲୁମବର୍ଗର ଏହି ରିପୋର୍ଟ ଅନୁସାରେ ଭାରତର ପ୍ରଭାବିତ ହେବାର ଆଶଙ୍କା 0% ରହିଛି। ନିକଟରେ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ସାବ୍ୟସ୍ତ ହୋଇଥିବା ଭାରତ ରିସେସନକୁ ସଠିକ ଭାବରେ ମୁକାବିଲା କରିବାରେ ସଫଳ ହେବ ବୋଲି ବ୍ଲୁମବର୍ଗ ଆକଳନ କରିଛି। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏମିତି ଅଧିକ ଖବର ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।